କାର୍ତ୍ତିକ ମାସର ଆଜି ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି ଆଜିଠାରୁ ଏବଂ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଏବଂ ବିଶେଷ ଭାବେ ଚଳିତ ବର୍ଷ ଏଇ କାର୍ତ୍ତିକରେ ପଞ୍ଚୁକ 4 ଦିନ ପଡ଼ୁଛି ଏବଂ ଆଜି ହେଉଛି ତାର ପ୍ରଥମ ଦିନ ରହିଛି। ଇଏ ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ସମାଗମ ଘଟିଛି ଶ୍ରୀମନ୍ଦିରରେ ଏବଂ ବିଶେଷ ଭାବେ ପଞ୍ଚୁକ ବ୍ରତ କରିବା ପାଇଁ ଲୋକଙ୍କ ଭିତରେ ଯେଭଳି ଭାବରେ ଆଗ୍ରହ ଅଛି ଏବଂ ଦର୍ଶନ କରିବା ପାଇଁ ମଧ୍ୟ ଲୋକ ବ୍ୟାକୁଳ ଅଛନ୍ତି। ସିଧାସଳଖ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଶରତବାବୁ, ଆଜିଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି, ଆଜି ମହାପ୍ରଭୁଙ୍କର ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶ।
ଚାହା ମନ ଚାହାରେ ମନ, ଏ ମନ ଚାହାରେ ମନ, ଶରଣ ପଞ୍ଜର ଚଉବାହାକୁ, ଯୋଗୀ ଜନ ମାନେ ନିତ୍ୟ ଧ୍ୟାଉଛନ୍ତି ଯାହାକୁ, ଶରଣ ପଞ୍ଜର ଚଉବାହାକୁ। ମହାପ୍ରଭୁ ଆଜି ମହଣ ମହଣ ସୁନା ପରିଧାନ କରିଛନ୍ତି। 30 ଦିନ ଧରିକିରି ମହାପ୍ରଭୁ ସୁବର୍ଣ୍ଣ ନଳିଭୁଜ ପିନ୍ଧୁଥିଲେ। ହଳ ମୁସଳ ଶଙ୍ଖ ଚକ୍ର ଚିହ୍ନିତ ନଳିଭୁଜକୁ ପରିଧାନ କରିଥିଲେ। ଆଜି ଶ୍ରୀହସ୍ତ ଏବଂ ଶ୍ରୀପୟର ଲାଗିଛି, ଯେଉଁ ଶ୍ରୀହସ୍ତରେ କି ମହାପ୍ରଭୁ ଆଜି ବଳିଆର ଭୁଜ ବଡ଼ ଠାକୁର ହଳ ମୁସଳ ଧାରଣ କରିଛନ୍ତି। ମହାପ୍ରଭୁ ରୌପ୍ୟ ଶଙ୍ଖ ଏବଂ ସୁବର୍ଣ୍ଣ ଚକ୍ରକୁ ଧାରଣ କରିକିରି ଦର୍ଶନ ଦେଉଛନ୍ତି। ମଥାରେ ଖୋସା ହେଇଛି ସୁବର୍ଣ୍ଣର କିଆ, ଯେଉଁ କିଆ କି ଠିଆ ବାଗରେ ଖୋସା ହେଇଥିବାରୁ ଆଜି ବେଶର ନାମ ହେଲା ଠିଆ କିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶ। ମହାପ୍ରଭୁ ଆଜି ବଡ଼ ଏକାଦଶୀ ବା ଆଜି ହରି ଉତ୍ଥାପନ ଏକାଦଶୀ, ସେଥିପାଇଁ ଆଜି ଠିଆ କିଆ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପଞ୍ଚୁକ 5 ଦିନରେ ମହାପ୍ରଭୁ ବିଭିନ୍ନ ବେଶକୁ ଧାରଣ କରିଥାନ୍ତି। ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ ଏବଂ ଚତୁର୍ଥ ଦିବସରେ ଏ ବର୍ଷ ଯେହେତୁ 4 ଦିନ ରହୁଛି, ତେଣୁ ସେ ବେଶ ହେଉଛି ରାଜାଧି ରାଜରାଜେଶ୍ୱର ବେଶ ବା ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣମୀ ବେଶ। ତେଣୁ ଆଜି ଅନେକ ଭକ୍ତ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି। ଆଜି ଗୋଟିଏ ବଡ଼ ଦିନ। ଆଜିଠାରୁ ସମସ୍ତ ଶୁଭ କାର୍ଯ୍ୟ ସଂସାରରେ, ବ୍ରତ, ବିବାହ, ଗୃହ ପ୍ରତିଷ୍ଠା, ଏ ସମସ୍ତ କାର୍ଯ୍ୟ ହେବ। କାହିଁକିନା ହରିଙ୍କର ଆଜି 4 ମାସ କାଳ ଶୟନ କରିଥିଲେ, ଆଜି ହେଉଛି ତାଙ୍କର ଉତ୍ଥାପନ। ଯେହେତୁ ହରିଙ୍କର ଉତ୍ଥାପନ ନୀତି ଆଜି ହେବ, ହରିଙ୍କର ଜାଗ୍ରତ ଅବସ୍ଥାରେ ସଂସାରରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଯାହା ରହିଛି ଆଜିଠାରୁ ଅୟମାରମ୍ଭ।